ଶାନ୍ତିଶୃଙ୍ଖଳା ସହିତ କାଶୀପୁରରେ ଭାରତ ବନ୍ଦ ଅଭିଯାନ। କାଶୀପୁରଠାରେ ଆଜି ଏସ୍ଟି, ଏସ୍ସି, ଓବିସି, ମାଇନରିଟି ସମାଜ ତରଫରୁ ସାମ୍ବିଧାନିକ ଭାବେ ଭାରତ ବନ୍ଦ ଅଭିଯାନ ପାଳନ କରାଯାଇଛି। କାଶୀପୁରର ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା। କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। କାଶୀପୁର ବ୍ଲକର ଟିକିରି, ଗରଖପୁର, ମାରିଭଟା, ସୁଙ୍ଗେର, ଚାନ୍ଦଗିରି, ଚନ୍ଦ୍ରଗିରିଠାରେ ମଧ୍ୟ ଏହି ପ୍ରଭାବ ଦେଖାଯାଇଥିଲା। କାଶୀପୁରଠାରେ ଶାନ୍ତିଶୃଙ୍ଖଳା ସହିତ ଏସ୍ଟି, ଏସ୍ସି, ଓବିସି, ମାଇନରିଟି ସମାଜରୁ ବହୁଳ ଭାବେ ଏହି ପ୍ରଦର୍ଶନୀ କରାଯାଇଥିଲା। ଭାରତୀୟ ସମ୍ବିଧାନକୁ ଅଣଦେଖା କରି ଜାତି, ଜନଜାତି ଏବଂ ପଛୁଆବର୍ଗଙ୍କୁ ଅବହେଳିତ କରାଯାଉଥିବା ଯୋଗୁଁ ସର୍ବଭାରତୀୟ ସ୍ତରରେ ଏହି ବନ୍ଦ ପାଳନ ଡାକରା ଦିଆଯାଇଛି ବୋଲି କାଶୀପୁର ଏସ୍ସି, ଏସ୍ଟି, ଓବିସି, ମାଇନରିଟି ଅଧ୍ୟକ୍ଷ ବୟାନ ଦେଇଥିବା ବେଳେ ସେ କହିଛନ୍ତି ଯେ ସରକାରଙ୍କର ମନୋଭାବ ଯଦି ଏହିଭଳି ରହେ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ତଥା ଆମ୍ବେଦକର ଜିନ୍ଦାବାଦ ଏବଂ ସମ୍ବିଧାନ ବଞ୍ଚାଅ ବୋଲି ମଧ୍ୟ ନାରା ଦେଇଥିଲେ। ଏହି ଭାରତ ବନ୍ଦ ଅବସରରେ ସବୁ ବର୍ଗର ଲୋକମାନେ ସହଯୋଗ କରିଥିବାର ଦେଖାଯାଇଥିଲା।
ଆଜି ଯେଉଁ ସଂବିଧାନିକ ଧାରା ଅନୁସାରେ ଆମର ଏଇ ଭାରତ ବନ୍ଦ ଡାକରା ଯେଉଁ ଦିଆଯାଇଛି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ଜାତି ଆମର ଏସ୍ ସି, ଏସ୍ ଟି ଓ ମାଇନରିଟି ଆଉ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯେଉଁ ରିଜର୍ଭେସନ୍ କୋଟା ଥିଲା, ଆଜି ସେଇ କୋଟାକୁ ତାଙ୍କେ ବେଖାତିର କରି ଆଜି ତାକୁ ସେମାନେ ପକ୍ଷାଘାତ କରୁଛନ୍ତି ଏବଂ ତାଙ୍କୁ ଅର୍ଡ଼ର ଦେଇଛନ୍ତି। ଯେହେତୁ କି ଆମର ଶିକ୍ଷିତ ବର୍ଗ ଲୋକ ଏବଂ ଗରିବ, ଦଳିତ, ନିଃଶ୍ରାୟିତ, ମାଇନରିଟି ଆଉ ଏସ୍ ସି, ଏସ୍ ଟି ଲୋକ ସମ୍ପ୍ରଦାୟ ସମସ୍ତେ ଆମେ ଆଜି ଏକଜୁଟ ହୋଇ ସେଇ ଅଧିକାରକୁ ସାବ୍ୟସ୍ତକୁ ଆମେ ବରଖାସ୍ତ କରିବା ନିମନ୍ତେ ଭାରତ ବନ୍ଦ ଆମେ ସୁଯୋଗ ନେଇଛୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନହେଲେ ରାସ୍ତାଘାଟରେ ନିଆଁ ଜଳିବ ଏବଂ ଲୋକଙ୍କ ପ୍ରତି ଆମେ ଜବରଦସ୍ତ ଅଧିକାର ନିମନ୍ତେ ରାଜରାସ୍ତା ମଧ୍ୟରେ ସବୁ କୋର୍ଟ କଚେରୀ ବନ୍ଦ କରିବୁ ଏବଂ ସମସ୍ତଙ୍କର ସଂଗଠନ ହେଇ ଆମେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଯାଇ ମଧ୍ୟ ଆମେ ଲଢ଼େଇ କରିବା ପାଇଁ ଆଗେଇ ଆସିବୁ।
ଏ ବନ୍ଦ ଯୋଗୁଁ ସ୍ୱାସ୍ଥ୍ୟସେବା ଉପରେ କୌଣସି ପ୍ରଭାବ ପଡ଼ିନଥିଲା। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଆମ୍ବୁଲାନ୍ସ ସେବା ଚାଲିଥିଲା।
ନାଇଁ, ସେମିତି କିଛି ତ ହଇରାଣ କରିନାହାନ୍ତି। କାଶୀପୁରରେ ଆମେ ସକାଳୁ ଗୋଟେ କେସ୍ ବାହାରିଲୁ ଆଉ ଲୋକମାନେ ବି ଆମକୁ କୋଅପରେଟ୍ କରିଛନ୍ତି। କେଉଁଠି କେଉଁଠି ବି ମାନେ ଷ୍ଟ୍ରାଇକ୍ ତ ଚାଲିଛି, ଛକ ଛକରେ ଟାୟାର ଜଳେଇକି ରୋଡ଼ ଜାମ୍ କରିଛନ୍ତି, ବଟ୍ ଆମେ ଆମ୍ବୁଲାନ୍ସ ଗଲେ ଆମକୁ କୋଅପରେଟ୍ କରିକି ରାସ୍ତା ଦେଉଛନ୍ତି, ଛାଡ଼ୁଛନ୍ତି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।